ସୁବର୍ଣ୍ଣପୁର ଜିଲ୍ଲା ହେଉଛି ହସ୍ତତନ୍ତର ଏନ୍ତୁଡ଼ିଶାଳ। ଜିଲ୍ଲାରେ ପ୍ରାୟ 6000 ବୁଣାକାର ପରିବାର ବସବାସ କରନ୍ତି। ଏହି ଜିଲ୍ଲାର ବାନ୍ଧକଳା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ବୁଣାକାରମାନଙ୍କ ହାତ ବୁଣା ଲୁଗା ଜାତୀୟ ସ୍ତରରେ ବେଶ୍ ସ୍ୱୀକୃତି ଲାଭ ମଧ୍ୟ କରିଛି। ବଲିଉଡରେ ମଧ୍ୟ ଏଠାକାର ଶାଢ଼ୀ ବେଶ୍ ପସନ୍ଦ ଥିବା ଜଣାପଡ଼ୁଛି। କେତେବେଳେ ବିଦ୍ୟା ବାଲନ ପିନ୍ଧିଥିବା ଶାଢ଼ୀକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଆଉ କେତେବେଳେ ମା ଶାଢ଼ୀ। ନିକଟରେ ଆନ୍ତର୍ଜାତୀୟ ବନ୍ଧୁତ୍ୱ ଦିବସ ଅବସରରେ ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଟିକେରାପଡ଼ାର ଜାତୀୟ ପୁରସ୍କାର ପ୍ରାପ୍ତ ବାନ୍ଧଶିଳ୍ପୀ ତଥା ବୁଣାକାର ବିଶ୍ୱନାଥ ବେହେରା। ନିଆରା ଢଙ୍ଗରେ ବାନ୍ଧକଳା ମାଧ୍ୟମରେ କରି ଶାଢ଼ୀ ତିଆରି କରିଥାନ୍ତି। ଓଡ଼ିଆ, ହିନ୍ଦୀ, ବଙ୍ଗଳା, ଇଂରାଜୀ ଭାଷାରେ ଦେଇଛନ୍ତି ବନ୍ଧୁତ୍ୱର ବାର୍ତ୍ତା। ବାନ୍ଧକଳାରେ ନୈପୁଣ୍ୟ ବିଶ୍ୱନାଥ ରାଜ୍ୟ ତଥା ଜାତୀୟ ସ୍ତରରେ ପୁରସ୍କାର ମଧ୍ୟ ହାସଲ କରିଛନ୍ତି। ତେବେ ଦିନକୁ ଦିନ କରିଛନ୍ତି ଏବଂ ନୂଆ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଆଜି ଆନ୍ତର୍ଜାତିକ ବୁଣାକାର ଦିବସରେ ସରକାରଙ୍କ ବୁଣାକାରମାନଙ୍କୁ ପୁରସ୍କାର ସହିତ ପ୍ରଶାସନିକ ସ୍ତରରେ ସହଯୋଗ ହାତ ବଢ଼ାଇବା ପାଇଁ ଦେଶ ବିଦେଶରେ ଆଦୃତ ହୋଇପାରିଛନ୍ତି ବୋଲି କହିଛନ୍ତି ବୁଣାକାର ଓ ବୁଦ୍ଧିଜୀବୀ।
ସୌଭାଗ୍ୟର ବିଷୟ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଅଗଷ୍ଟ 7କୁ ଜାତୀୟ ହସ୍ତତନ୍ତ ଦିବସ ରୂପେ ଘୋଷଣା କରି ବୁଣାକାରକେ ସମ୍ମାନ ଦେଇଛନ୍। ବୁଣାକାରକେ ଉଚିତ ସମ୍ମାନ ଦେଇକରି କଳାକେ ଆହୁରି ବିକଶିତ କରବାର୍ ଲାଗି ବୁଣାକାରକେ ଗୋଟେ ସୁଯୋଗ ଦେଇଛନ୍। ସେଥିର୍ଲାଗି ଆମେ ବହୁତ ଖୁସି।
ପ୍ରାୟ ସୁବର୍ଣ୍ଣପୁର ଜିଲ୍ଲାରେ ଯଦି ଦେଖିବାକୁ ଗଲେ 6000ରୁ ଉର୍ଦ୍ଧ୍ୱ ବୁଣାକାର ଥିବେ। ଏଣୁ ସରକାର ଯେଉଁ ନୀତି ନିୟମ ପ୍ରଣୟନ କରୁଛନ୍ତି, ତାହା ତୃଣମୂଳ ସ୍ତରରେ ପହଞ୍ଚି ପାରିଲେ ଆହୁରି ନିଶ୍ଚିତ ଭାବରେ ସୁଫଳ ମିଳିପାରନ୍ତା।